ଶନିଶ୍ଚର ଓଷା ପାଳନ। ଆନନ୍ଦପୁର ବ୍ଲକ ବେଲବାହାଳି କୁଶେଇ ନଦୀ କୂଳ ନିତାଇ ଗୌର ମଠ ପ୍ରାଙ୍ଗଣରେ ଶନିଦେବଙ୍କ ମନ୍ଦିରରେ ଆଜି ବୈଶାଖ ମାସର ଶେଷ ଶନିବାରରେ ଭଗବାନ ଶନିଦେବଙ୍କ ନିକଟରେ ଭକ୍ତମାନେ ବ୍ରତ ରଖି ଓଷା ପାଳନ କରିଛନ୍ତି। ସେହିପରି ଟୋଲଙ୍କପଡା ପୋଖରୀ ସାହିରେ ଗତ 2 ବର୍ଷ ହେବ ମହା ଆଡମ୍ବରରେ ଏହି ଶନିଶ୍ଚର ବ୍ରତ ମହିଳା ଓ ପୁରୁଷ ବ୍ୟକ୍ତିମାନେ ପାଳନ କରିଛନ୍ତି।
ଏଇ ଯେଉଁ ଶନିଶ୍ଚର ପୂଜା ଆମର ହେଉଛି ପୋଖରୀ ସାହି ଟୋଲଙ୍ଗପଡ଼ାର, ଏଠି ପ୍ରାୟ 2 ବର୍ଷ ହେଲା ଆମର ଆରମ୍ଭ ହେଲାଣି। ପିଲାମାନେ ବହୁତ ପରିଶ୍ରମ କରିକି ଏ ଘରଟିଏ କରିଥିଲେ। ଆମ ନିଜ ହାତ ପରିଶ୍ରମ କରି ଏମାନେ ସବୁ କରିଛନ୍ତି। ଆଉ ଆଜି ଯାହା ହଉ ଲୋକ ଶାନ୍ତି ଶୃଙ୍ଖଳା ସହ ଆମର କାର୍ଯ୍ୟକ୍ରମ ଗତ ବର୍ଷ କୋଭିଡ଼ ଯେଉଁ ଥିଲା ରୋଗ, ସେ ରୋଗ ପାଇଁ ଯାହା ହଉ ଚାଲିଗଲା। ଏ ବର୍ଷ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି ଠାକୁରଙ୍କର। ରୀତିନୀତି ଆମେ ଶାନ୍ତି ଶୃଙ୍ଖଳା ସହକାରେ କରୁଛୁ। ନାହିଁ, ଏଠି ଭକ୍ତ ପ୍ରାୟ ମିନିମମ୍ 500ରୁ 1000 ଭିତରେ ରହୁଛନ୍ତି।
ସମସ୍ତେ ଉପବାସ ରହି ଶନି ଗଛ ମୂଳେ ଜଳ ଲାଗି କରି ଭକ୍ତମାନଙ୍କ ମନସ୍କାମନା ପୂରଣ ପାଇଁ ଭଗବାନଙ୍କୁ ଡାକିଛନ୍ତି। ଏଥିସହିତ ପ୍ରଥମେ ମନ୍ଦିରର ପଣ୍ଡିତମାନେ ସୂର୍ଯ୍ୟ ପୂଜା କରି ଶନିଦେବଙ୍କ ନିକଟରେ ପୂଜାପାଠ କରି ମନ୍ଦିର ପରିସରରେ ମହାଯଜ୍ଞ କରି ଶନିଶ୍ଚର ଓଷା ପାଳନ କରିଥିଲେ। ପରେ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ଓ ପଣା ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। କେଉଁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ।